ଶ୍ରୀକୃଷ୍ଣ କୁହନ୍ତି, ମନୁଷ୍ୟର ବର୍ବାଦ ହେବାର ପାଞ୍ଚଟି କାରଣ ଅଟେ: ନିଦ୍ରା, କ୍ରୋଧ, ଭୟ, ଆଳସ୍ୟ ଏବଂ କାର୍ଯ୍ୟକୁ ନ କରିବାର ଅଭ୍ୟାସ। କ୍ରୋଧ ସମୟରେ ଟିକେ ଧୈର୍ଯ୍ୟ ଧରିବା ଶିଖନ୍ତୁ ଏବଂ ଭୁଲ ଯଦି କରିଛନ୍ତି ଟିକେ ସହିବା ଶିଖନ୍ତୁ। ଆପଣ ନିଜକୁ କମଜୋର ଭାବୁଛନ୍ତି, କିନ୍ତୁ ଆପଣ ଯାହା କରିପାରିବେ ତାହା ଅନ୍ୟ କେହି କରିପାରିବେନି। ଠିକ୍ ମାର୍ଗରେ ଚାଲିବା ଟିକେ କଷ୍ଟ ଅଟେ, କିନ୍ତୁ ସେହି ମାର୍ଗରେ ଆପଣଙ୍କୁ କେହି ତଳେ ପକାଇ ପାରିବେ ନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ପଡ଼ି ପଡ଼ି ହିଁ ଛୋଟ ଛୁଆ ଚାଲିବାକୁ ଲାଗେ, ଗୋଡ଼େ ଗୋଡ଼େ ହିଁ ମଣିଷ ପହଁରିବା ଶିଖେ। ଠୋକରକୁ ଡରିକି କେବେ ହେଲେ ପଛଘୁଞ୍ଚା ଦେବେନି, କାରଣ ଠୋକରରୁ ହିଁ ମଣିଷ ବଞ୍ଚିବା ଶିଖେ। ଅସଫଳତାରେ ଲକ୍ଷେ କଥା ଶୁଣିବାକୁ ପଡ଼େ, କିନ୍ତୁ ନିରାଶ ହୁଅନ୍ତୁ ନାହିଁ, କାରଣ ଏହା ସେହି ସମୟ ଅଟେ ଯେଉଁଥିରେ ଆପଣଙ୍କୁ ସମସ୍ତେ ଜାଣିବାକୁ ପାଇବେ। ମାଙ୍କ ପରେ କେବଳ ସାହସ ହିଁ ମନୁଷ୍ୟର ସାଥ ଦିଏ, ଯାହା ମନୁଷ୍ୟକୁ କେବେ ହେଲେ ହାରିବାକୁ ଦିଏନି। ପ୍ରକୃତି ଆମ ସମସ୍ତଙ୍କୁ ହୀରା କରି ଗଢ଼ିଛନ୍ତି, କିନ୍ତୁ ସତ୍ୟ ଏହା ଅଟେ କି ଯିଏ ଯେତେ ଘଷି ମାଜି ହେବ ସେ ହିଁ ଚମକିବେ। ଏହି ସଂସାରରେ କିଛି ବି ସ୍ଥିର ନୁହେଁ, ନା ସମୟ ସ୍ଥିର ଅଟେ, ନା ଭଲ ପାଇବା, ନା ଘୃଣା, ନା ହିଁ ସମ୍ପର୍କ। ପ୍ରଶଂସା ଯେତେ ବି କରନ୍ତୁ ନା କାହିଁକି, କିନ୍ତୁ ଅପମାନ ବହୁତ ବହୁତ ଭାବି ଚିନ୍ତିକି ହିଁ କରିବା ଦରକାର। ଯେଉଁମାନେ ଆମର ଭାବନାକୁ ପ୍ରାଧାନ୍ୟ ଦିଅନ୍ତି ନାହିଁ, ସେମାନଙ୍କ ପଛରେ ପାଗଳ ହୋଇଯିବା ବୋକାମି ଅଟେ। ଯାହା ହୃଦୟରେ ଅଛି ତାହା କରିବାର ସାହସ ରଖନ୍ତୁ ଏବଂ ଯାହା ଅନ୍ୟମାନଙ୍କ ହୃଦୟରେ ଅଛି ତାହା ବୁଝିବାର କ୍ଷମତା ରଖନ୍ତୁ। ସମ୍ପର୍କ କେବେ ହେଲେ ଭାଙ୍ଗିଯିବନି। ନିଜର ପରିଶ୍ରମ, ଧୈର୍ଯ୍ୟ, ସାହସ ଏବଂ ସକାରାତ୍ମକ ଭାବନା ସାହାଯ୍ୟରେ ମନୁଷ୍ୟ ଅନେକ ଖରାପ ପରିସ୍ଥିତିକୁ ବି ସଫଳତାର ସହିତ ସାମ୍ନା କରିଥାଏ। ଏହା ଏକ ନିରାଟ ସତ୍ୟ ଅଟେ କି ଆପଣ କୌଣସି ବି କାର୍ଯ୍ୟକୁ ଶେଷ କରିପାରିବେନି ଯଦି ଆପଣ ସେହି କାର୍ଯ୍ୟକୁ ଆରମ୍ଭ କରିନାହାନ୍ତି। ସେଥିପାଇଁ କୌଣସି ବି କାର୍ଯ୍ୟର ସବୁଠାରୁ କଠିନ ମୁହୂର୍ତ୍ତ କାର୍ଯ୍ୟକୁ ଆରମ୍ଭ କରିବା ହିଁ ହୋଇଥାଏ। କେତେବେଳେ ହାର ମାନନ୍ତୁ ନାହିଁ। ଆଜି କଠିନ ଅଛି, କାଲି ସହଜ ହୋଇଯିବ, କିନ୍ତୁ କାଲିଠାରୁ ଦିନ ସୁଖମୟ ହେବ। ଯଦି ମନୁଷ୍ୟର କିଛି କରିବାର ଅଛି ଇଚ୍ଛା, ତ ଦୁନିଆରେ କିଛି ଅସମ୍ଭବ ନୁହେଁ। ଯେଉଁଠି ଅନ୍ୟକୁ ବୁଝିବା କଷ୍ଟକର ଅଟେ, ସେଠି ନିଜକୁ ବୁଝିନେବ ସବୁଠୁ ଭଲ ହୋଇଥାଏ। ଏହି ଶରୀର ହେଉଛି ମାଟିର ନିଶ୍ୱାସ, ସବୁ ଏଠି ଧାର ଆସିଛି। ଗର୍ବ କରୁଛନ୍ତି ତ କେଉଁ କଥାରେ? ଏଠି ଆମେ ସମସ୍ତେ ଭଡ଼ାଟିଆ ଅଟନ୍ତି। ଜୀବନରେ ବହୁତ ଥର ଆମେ ବଡ଼ ବଡ଼ ଅସୁବିଧାରୁ ବହୁତ ସରଳ ଭାବରେ ବାହାରି ଯାଆନ୍ତି। କେହି ନା କେହି ଅଛନ୍ତି ଯିଏକି ଅଦୃଶ୍ୟ ଭାବରେ ଆମ ସହିତ ଅଛନ୍ତି। ସେହି ଅଦୃଶ୍ୟ ଶକ୍ତିକୁ ଆମେ ପରମାତ୍ମା ବୋଲି କହିଥାଉ। ସେଥିପାଇଁ ମନେ ରଖନ୍ତୁ, ଯେତେବେଳେ ଦୁନିଆ ଆପଣଙ୍କର ସାଥ ଛାଡ଼ିଦିଏ, ତ ସେହି ଈଶ୍ୱର ଆମର ହାତକୁ ଜାବୁଡ଼ିକି ଧରନ୍ତି। ଜୀବନରେ ସେହି ମନୁଷ୍ୟ ସଫଳ ହୋଇଥାନ୍ତି ଯାହାଙ୍କର ନିଜର ଉପରେ ଭରସା ଥାଏ। ଯେଉଁ ମନୁଷ୍ୟକୁ ନିଜ ଉପରେ ଭରସା ନଥାଏ, ସେ କେବେ ବି ସଫଳ ହୋଇପାରନ୍ତିନି। ଗୋଟେ ଦିନ ଦାନବୀର କର୍ଣ୍ଣ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ମନର ବ୍ୟଥା ଜଣାଇଲେ ଏବଂ କହିଲେ, ହେ ପ୍ରଭୁ, ଯେବେ ମୁଁ ଏ ସଂସାରକୁ ଆସିଲି, ସେବେ ମୋ ମାତା ମୋତେ ତ୍ୟାଗ କରିଦେଲେ। ମୋର କ'ଣ ଭୁଲ ଥିଲା? ଗୁରୁ ଦ୍ରୋଣାଚାର୍ଯ୍ୟ ବି ମୋତେ ଶିକ୍ଷା ଦେବାକୁ ମନା କରିଦେଲେ, କାରଣ ସେ ମୋତେ କ୍ଷତ୍ରିୟ ବୋଲି ମାନୁନଥିଲେ। ସେଥିରେ ବି ମୋର କ'ଣ ଭୁଲ ଥିଲା? ଦ୍ରୌପଦୀଙ୍କର ସ୍ୱୟଂବରରେ ବି ମୋତେ ଅପମାନିତ କରାଗଲା, କାହିଁକି ନା ମୁଁ ରାଜ ପରିବାରର ନଥିଲି। ସେଥିରେ ବି ପ୍ରଭୁ ମୋର କ'ଣ ଭୁଲ ଥିଲା? ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ କର୍ଣ୍ଣ, ଧ୍ୟାନର ସହିତ ଶୁଣ। ମୋର ଯେବେ ଜନ୍ମ ହେଲା, କାରାଗାର ଭିତରେ ହିଁ ହେଲା। ଆଉ ମୋର ଜନ୍ମ ହେବାଠୁ ହିଁ ମୃତ୍ୟୁ ମୋର ଅପେକ୍ଷାରେ ଥିଲା। ଯେଉଁ ରାତ୍ରିରେ ମୋର ଜନ୍ମ ହେଲା, ସେହି ରାତ୍ରିରୁ ହିଁ ମୋତେ ମୋର ମାତା ପିତାଙ୍କ ଠାରୁ ଅଲଗା ହେବାକୁ ପଡ଼ିଥିଲା। ଯେଉଁଠି ପହଞ୍ଚିଲି, ମୋତେ ପ୍ରତ୍ୟେକ ଏମିତି କାର୍ଯ୍ୟ କରିବାକୁ ପଡ଼ିଥିଲା ଯାହା ଗୋଟେ ଗରିବ ପରିବାରରେ କରିବାକୁ ପଡ଼ିଥାଏ। ଗାଈମାନଙ୍କ ଗୋବରକୁ ହାତରେ ଉଠାଇଥିଲି। ଯେଉଁ ସମୟରେ ମୁଁ ଚାଲିବା ଶିଖିନଥିଲି, ସେତେବେଳେ ମୋ ଉପରେ ପ୍ରାଣଘାତୀ ଆକ୍ରମଣ ହୋଇଥିଲା। ମୋ ପାଖରେ ଛୋଟବେଳେ ନା ଶିକ୍ଷା ଥିଲା, ନା ଥିଲା ରାଜପ୍ରସାଦ, ନା ଥିଲା କୌଣସି ଗୁରୁକୁଳ, ନା କୌଣସି ବିଶାଳ ସେନା ଥିଲା।
କିନ୍ତୁ ତଥାପି ମୋର ମାମୁଁ ମୋତେ ତାଙ୍କର ସବୁଠାରୁ ବଡ଼ ଶତ୍ରୁ ମାନୁଥିଲେ। ମୋର ବି ଜୀବନ ବହୁତ ବିପଦର ସାମ୍ନା କରିଛି। ଏଇ କଥା ଏତେ ମହତ୍ତ୍ୱପୂର୍ଣ୍ଣ ନୁହେଁ କି ଜୀବନରେ କେତେଥର ଅପମାନିତ ହେବାକୁ ପଡ଼ୁଛି, କିନ୍ତୁ ଏହା ମହତ୍ତ୍ୱପୂର୍ଣ୍ଣ ଅଟେ କି ଆପଣ ସେହି ଅପମାନର କିପରି ସାମ୍ନା କରୁଛନ୍ତି, ଆପଣ କେତେ ଜ୍ଞାନୀ ଅଟନ୍ତି, ଏହିସବୁ ପରିସ୍ଥିତିକୁ ସାମ୍ନା କରି କିପରି ଆଗକୁ ବଢ଼ୁଛନ୍ତି, ଏହା ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ଜୟ ଜଗନ୍ନାଥ।